ଘରେ ହେଉ ଅବା ବାହାରେ, ସବୁଠି ନାରୀ ଆଜି ସାବ୍ୟସ୍ତ କରିଦେଇଛି ଯେ ପୁରୁଷଙ୍କଠାରୁ ସେ କୌଣସି ବି ଗୁଣରେ କମ୍ ନୁହେଁ। ଏପରିକି କୃଷି କ୍ଷେତ୍ରରେ ମଧ୍ୟ ନିଜକୁ ପ୍ରମାଣିତ କରି ସଫଳତା ସାଉଁଟୁଛନ୍ତି ଆଜିର ନାରୀ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ସଫଳ ମହିଳା ଚାଷୀ କାଞ୍ଚନ ପରିଡ଼ାଙ୍କ କ୍ଷେତ୍ରରେ, ଯିଏକି ସମସ୍ତ ପ୍ରକାରର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଅନ୍ୟ ମହିଳାମାନଙ୍କ ପାଇଁ ଆଶାର ଆଲୋକ ସାଜିଛନ୍ତି। କାଞ୍ଚନଙ୍କ ବୟସ ପାଖାପାଖି 35 ହେବ। ବିବାହ ପରେ ପରିବାର ପ୍ରତିପୋଷଣରେ ସ୍ୱାମୀଙ୍କୁ ସାହାଯ୍ୟ କରିବାକୁ କାଞ୍ଚନ ନିଜ ଘର ପଛପଟ ବାଡ଼ିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି। ପନିପରିବା ଚାଷ ସହ ତାଙ୍କର ଏପରି ସମ୍ପର୍କ ଯେ ସେ କୋବି, ବାଇଗଣ, ଲଙ୍କା, ଭେଣ୍ଡି, ମକା ଚାଷ କରିବାରେ ପାରଙ୍ଗମ ହୋଇସାରିଛନ୍ତି।
କାଞ୍ଚନ ପରିଡ଼ା। ମୁଁ ଘର କାମ ସାରିକିଣି ମୁଁ ବାଡି କାମ କରେ। ଆଉ ଯେତିକି ଚାଷବାସ ମୁଁ ସବୁ ଛୁଆ ପିଲା ସଂସାର ଏଥିରେ ଚଳେ, ଆଉ କୋଉଥିରେ ଚଳେନି ମୁଁ।
ଆପଣ ଏକୁଟିଆ ସବୁ?
ଆଜ୍ଞା, ମୁଁ ଏକାଟିଆ କରେ।
ଆଜ୍ଞା, କଣ କଣ ସବୁ ଚାଷ କରୁଛନ୍ତି?
ଏ ବାଇଗଣ, କାଙ୍କୁଡି, ବିନ୍ ଆଉ ଝୁଡ଼ଙ୍ଗ ଆଉ ଶାଗ, ବୋଇତାଳୁ କଖାରୁ ଆଉ ମଟର ଛୁଇଁ ଆଉ ବିଲାତି ଲଗା ହେଇଛି ଆଉ ମୂଳା ଲଗା ହେଇଛି।
ଆଜ୍ଞା, ଏସବୁ କୋଉଠି ବିକ୍ରି କରନ୍ତି, କେମିତି କଣ?
ଗାନ୍ଧୀ ଛକରେ ନେଇକି ମୁଁ ସ୍ୱାମୀ ନେଇକି ବିକ୍ରି କରନ୍ତି।
ଆପଣ ଚାଷ କରନ୍ତି?
ଆଜ୍ଞା, ଚାଷ ମୁଁ କରେ, ସ୍ୱାମୀ ତାର ଦିଅଙ୍କୁ ତୋଳି ତାଳି ଦେଇକି ନେଇକି ଯାଆନ୍ତି ସେ। ମୁଁ ସବୁ ଚାଷ ବାସ ମୁଁ ସବୁ କରେ। ମୋ ସ୍ୱାମୀ କିଛି ନେଇଯାଏ, ଆଉ ଆସିକିଣି ମୁଲି ଆସିକି ଇଏ ଆସିକି ନେଇଯାଆନ୍ତି ଆଉ।
ସ୍ୱାମୀ ନିଅନ୍ତି କୋଉଠି?
ସ୍ୱାମୀ ଛକକୁ ନେଇ, ଗାନ୍ଧୀ ଛକ ନେଇଯାଆନ୍ତି ବେପାର କରିବାରେ କିଛି, ଆଉ ଆସିକିଣି ନେଇଯାଆନ୍ତି ବେପାରୀ ଆଉ।
ଆଉ ସବୁ ବିକ୍ରି କରି?
ଆଉ ସବୁ ଏଥିରେ ଚଳିଛୁ ଆମେ, ଆଉ କୋଉଥିରେ ଚଳୁଛୁ? ଜାତିରେ କୈବର୍ତ୍ତ ଆମେ। ମୁଁ ଏ ସ୍ୱାମୀ ମାଛ ବେପାର କରନ୍ତି, ଆଉ ଯାହା ହଉଛି ମୁଁ ଏଥିରେ ବାଡ଼ିରେ ଚାଷବାସ କରି ଆମେ ବହୁତ ଖୁସିରେ ମୋ ଛୁଆ ପିଲାଙ୍କୁ ନେଇ, ସଂସାରକୁ ନେଇକି ଆମେ ବହୁତ ଖୁସିରେ ରହିଛୁ।
କାଞ୍ଚନ ନିଜକୁ ଜଣେ ସରଳ ଗୃହିଣୀରୁ ଜଣେ ସଫଳ ମହିଳା ଉଦ୍ୟୋଗୀ ରୂପେ ପରିଚିତ କରିପାରିଛନ୍ତି। ଘରର ସମସ୍ତ କାମ ଏବଂ ପିଲାଙ୍କ କାମ ସାରିବା ପରେ ସେ ଏହି ପନିପରିବା ଚାଷ କରନ୍ତି। ବାସ୍ତବରେ ନାରୀ ସମାଜ ପାଇଁ ଏକ ନିଆରା ଉଦାହରଣ ହେଉଛନ୍ତି କାଞ୍ଚନ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।